ଜଙ୍ଗଲରେ ଗୋଟେ ହରିଣ ଯେତେବେଳେ ସକାଳୁ ଉଠେ, ସେ ଚିନ୍ତା କରେ, ଯଦି ଆଜି ମୁଁ ମୋର ସମ୍ପୂର୍ଣ୍ଣ ଶକ୍ତି ଲଗାଇକି ନ ଦୌଡ଼େ, ତାହେଲେ ଆଜି ମରିଯିବି। ଆଉ ସେହି ସକାଳେ ଯେତେବେଳେ ଗୋଟେ ବାଘ ଉଠେ, ତ ସେ ବି ଚିନ୍ତା କରେ, ଯଦି ଆଜି ମୁଁ ମୋର ସମ୍ପୂର୍ଣ୍ଣ ଶକ୍ତି ଲଗାଇକି ନ ଦୌଡ଼େ, ତାହେଲେ ମୁଁ ଭୋକରେ ମରିଯିବି। ତ କହିବାର ଅର୍ଥ ହେଲା ସାଙ୍ଗମାନେ, ତୁମେ ବାଘ ହୁଅ କି ହରିଣ ହୁଅ, ନିଜ ଜୀବନକୁ ବଞ୍ଚେଇବା ପାଇଁ ନିଜକୁ ଦୌଡ଼ିବାକୁ ହିଁ ପଡ଼ିବ। କେବଳ ଜିଦ୍ ଦରକାର ଜିତିବା ପାଇଁ, ନହେଲେ ହାରିବା ପାଇଁ ଗୋଟେ ଡର ହିଁ ଯଥେଷ୍ଟ ହୋଇଥାଏ। ପ୍ରତ୍ୟେକ ବିଫଳତା ଆପଣଙ୍କୁ ସଫଳତାର ଗୋଟିଏ ପାଦ ନିକଟତର କରିଥାଏ। ତେଣୁ ଚେଷ୍ଟା ଜାରି ରଖନ୍ତୁ, ବିଫଳତାକୁ ଭୟ କରନ୍ତୁ ନାହିଁ। ସିଂହ ଆଗକୁ ଡେଇଁବା ପାଇଁ ଗୋଟିଏ ପାଦ ପଛକୁ ଯାଏ। ତେଣୁ ଯଦି ଜୀବନ ତୁମକୁ ପଛକୁ ଠେଲି ଦିଏ, ତେବେ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଜୀବନ ତୁମକୁ ଆଗକୁ ଡେଇଁବାକୁ ପ୍ରସ୍ତୁତ।